କିଏ ହେବେ କଂଗ୍ରେସ ବିଧାୟକ ଦଳ ନେତା? ପିସିସି ସଭାପତିଙ୍କ ନେତୃତ୍ୱରେ ବୈଠକ ବସିବ। କଂଗ୍ରେସ ବିଧାୟକ ଦଳ ନେତା ଚୟନ ନେଇ ବୈଠକରେ ହୋଇପାରେ ଆଲୋଚନା। ଚଳିତ ନିର୍ବାଚନରେ ବିଜୟ ଲାଭ କରିଥିବା ବିଧାୟକମାନେ ବୈଠକରେ ଯୋଗଦେବେ। କେଉଁ ପ୍ରସଙ୍ଗ ନେଇ ସରକାରୀ ଦଳକୁ ଘେରିବେ, ସେ ନେଇ ବୈଠକରେ ଆଲୋଚନା ହେବ। 2019 ନିର୍ବାଚନରେ କଂଗ୍ରେସ 9ଟି ସିଟ୍ରେ ବିଜୟ ଲାଭ କରିଥିବା ବେଳେ 2024 ନିର୍ବାଚନରେ 14 ଜଣ ବିଧାୟକ ବିଜୟ ଲାଭ କରିଛନ୍ତି। ଅଧିକ ସୂଚନା ପାଇଁ ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର, ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, କଂଗ୍ରେସ ବିଧାୟକ ଦଳ କିଏ ନେତା କିଏ ହେବେ ଏବଂ ଯେଭଳି ଭାବରେ 2019ରେ ଆମେ ଦେଖିଥିଲେ 9 ଜଣ ତାଙ୍କର ବିଧାୟକ ଜିତି ବିଧାନସଭାକୁ ଆସିଥିଲେ, ବର୍ତ୍ତମାନ ଇଏ ସଂଖ୍ୟା 14, ଯେହେତୁ ସଂଖ୍ୟା ବଢ଼ିଛି, ଷ୍ଟ୍ରାଟେଜି ବି କିଛି ବଦଳିପାରେ।
ନିଶ୍ଚିତ ରୂପେ ଦେଖନ୍ତୁ, 2019 ନିର୍ବାଚନ ଯଦି ଦେଖିବା, ସେତେବେଳେ କଂଗ୍ରେସର 9 ଜଣ ବିଧାୟକ ରହିଥିଲେ ଏବଂ ଚଳିତ 2024 ନିର୍ବାଚନରେ କଂଗ୍ରେସର ଯୋଉ ବିଧାୟକଙ୍କ ସଂଖ୍ୟା ରହିଛି ତାହା ମଧ୍ୟ ବୃଦ୍ଧି ଘଟିଛି। ଯଦି ଦେଖିବା, 14 ଜଣ ବିଧାୟକରେ କଂଗ୍ରେସ ଦଳ ବର୍ତ୍ତମାନ ପହଞ୍ଚିଛି। ଆଉ ଯେଉଁଭଳି ଭାବରେ ଆଗକୁ ନିର୍ବାଚନରେ ଯେଭଳି 14 ଜଣ ବିଜୟ ହୋଇଛନ୍ତି, ସେଇ ହିସାବରେ ଯଦି ଦେଖିବା, ଆଜି ତାଙ୍କର ବିଧାୟକ ଦଳ ବୈଠକ ବସିବ ଏବଂ ଏଇ ବୈଠକରେ ଯେ ବର୍ତ୍ତମାନ ସୁଦ୍ଧା ଯୋଉ ବରିଷ୍ଠ ନେତାମାନେ ରହିଲେ ସେମାନେ ଉପସ୍ଥିତ ରହିବେ। ତା ସହିତ ଯଦି ପିସି ସଭାପତି ଦେଖିବା, ସେମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ଯୋଉ 14 ଜଣ ବିଧାୟକ ବିଜୟ ଲାଭ କରିଛନ୍ତି କଂଗ୍ରେସ ଦଳର, ସେମାନେ ମଧ୍ୟ ଏଥିରେ ଉପସ୍ଥିତ ରହିବେ। ବଡ କଥା ହେଉଛି, ଆମେ ଯେମିତି ଜାଣିଛେ, ବର୍ତ୍ତମାନ ସୁଦ୍ଧା ମଧ୍ୟ କଂଗ୍ରେସ ଦଳର ବିଧାୟକ ଦଳର ନେତା କିଏ ହେବେ ବର୍ତ୍ତମାନ ସୁଦ୍ଧା ଏ ନେଇ ଗଣମାଧ୍ୟମ କୌଣସି ସୂଚନା ଦିଆଯାଏ ନାହିଁ। କିନ୍ତୁ ଯେଉଁଭଳି ଭାବରେ କୁହାଯାଇଛି, ଯୋଉ 14 ଜଣ ବିଧାନସଭାରେ ବିଜୟ ଲାଭ କରିଛନ୍ତି, ବିଧାୟକ ଭାବରେ ଚୟନ ଲୋକମାନେ ତାଙ୍କୁ କରିଛନ୍ତି, ସେଇମାନଙ୍କ ଭିତରୁ ଯୋଉ ବରିଷ୍ଠ ନେତା ଯିଏ ରହିଛନ୍ତି ସେମାନଙ୍କର ନାଁ ଚର୍ଚ୍ଚା ହେଉଛି, ସେମାନଙ୍କୁ ବିଧାୟକ ଦଳର ନେତା ମଧ୍ୟ କରାଯାଇପାରେ। ଏବଂ ଯେହେତୁ ବର୍ତ୍ତମାନ ଯୋଉ ବିଧାନସଭା ରହିଛି, ବିଧାନସଭାର ବାଚସ୍ପତି ନିର୍ବାଚନ ମଧ୍ୟ ରହିଛି, ତା ପୂର୍ବରୁ ଏସବୁ କାର୍ଯ୍ୟକୁ କରିବାକୁ ପଡିବ। ଏବଂ ତା ସହିତ ଯେଉଁଭଳି ଭାବେ ସରକାରୀ ଦଳରେ ଯଦି ଆମେ ଦେଖିବା, ବିଜେପି ଏଥର ଶାସନର ଡୋର ବିଜେପି ହାତକୁ ଯାଇଛି ଏବଂ ବିଜେପି କେଉଁଭଳି ଭାବରେ ସରକାରୀ ଦଳରେ ରହି ଓଡ଼ିଶା ରାଜ୍ୟର ନେତୃତ୍ୱ ନେବ, ଓଡ଼ିଶା ରାଜ୍ୟକୁ ଆଗକୁ ନବ, କେଉଁ କେଉଁ ପ୍ରସଙ୍ଗ ରହିବ ଯୋଉ ପ୍ରସଙ୍ଗ ଉପରେ ସରକାରୀ ଦଳଙ୍କୁ ଘେରିବାକୁ ଚେଷ୍ଟା କରିବେ ନିଶ୍ଚିତ ରୂପରେ ଯୋଉ ବିରୋଧୀ ରହିଛନ୍ତି, କଂଗ୍ରେସ ଦଳ ଯେଉଁଭଳି ରହିଛି ଏବଂ କଂଗ୍ରେସର ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, 2019 ତୁଳନାରେ 2024ରେ ଅଧିକ ନିର୍ବାଚିତ ବିଧାୟକଙ୍କ ସଂଖ୍ୟା ରହିଛି। ତ ନିଶ୍ଚିତ ରୂପରେ ବିଧାନସଭାରେ ମଧ୍ୟ ସେମାନେ ତାଙ୍କର ସ୍ୱର ଉତ୍ତୋଳନ କରିବେ ଏବଂ ଯେଉଁ ଯେଉଁ ପ୍ରସଙ୍ଗ ରହିବ, ମୁଖ୍ୟ ପ୍ରସଙ୍ଗ ଗୁଡିକ, ସେ ପ୍ରସଙ୍ଗକୁ ସେମାନେ ନିଶ୍ଚିତ ରୂପେ ଲୋକମାନଙ୍କର ଯୋଉ ଆଶା ରହିଥିଲା କଂଗ୍ରେସ ଦଳ ପ୍ରତି, ଯୋଉମାନେ ତାଙ୍କୁ ଭୋଟ ଦେଇଥିଲେ, ସେମାନଙ୍କର ମୁଖ୍ୟ ପ୍ରସଙ୍ଗକୁ ମଧ୍ୟ ଦାବି କରିକି
ଯାହା ସବୁ ପ୍ରସଙ୍ଗ ରହିବ ସେ ପ୍ରସଙ୍ଗ ବି ଏମାନଙ୍କର ଦାବି ରହିବ ଏବଂ କଂଗ୍ରେସ ବିଧାୟକ ଦଳ ନେତା କିଏ ହେବେ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜାରି ରହିଛି। ବରିଷ୍ଠତା ଆଧାରରେ ନା ନୂଆ ଅଭିଜ୍ଞତା ଆଧାରରେ, ୟା ଉପରେ ନଜର ନିହାତି ଭାବରେ ରହିବ। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।